ବାଘ ଭାରତର ଜାତୀୟ ପଶୁ। ନିକଟ ଅତୀତରେ ଦେଶରେ ବାଘ ସଂଖ୍ୟା ବୃଦ୍ଧି ପାଇଛି। ସର୍ବାଧିକ ବାଘ ସଂଖ୍ୟା କଥା ଯଦି କହିବା, କର୍ଣ୍ଣାଟକ ଏହି ତାଲିକାରେ ଦ୍ୱିତୀୟ ସ୍ଥାନରେ ରହିଛି। ମଧ୍ୟପ୍ରଦେଶରେ 526ଟି ବାଘ ରହିଥିବା ବେଳେ ଉତ୍ତରପ୍ରଦେଶରେ ରହିଛି 442ଟି ବାଘ। କାବେରୀ ଅଭୟାରଣ୍ୟର ନୂତନ ବାଘ ଗଣନା ଅନୁଯାୟୀ କର୍ଣ୍ଣାଟକରେ 524ଟି ବାଘ ରହିଛନ୍ତି। ସେଥିମଧ୍ୟରେ କେବଳ ମାଲେନାଡୁ ଅଞ୍ଚଳରେ 371ଟି ବାଘ ରହିଛନ୍ତି। ବନ୍ୟଜନ୍ତୁ ବିଶେଷଜ୍ଞ ଉଲ୍ଲାସ କରନ୍ତ ଓ କାବେରୀ ଅଭୟାରଣ୍ୟ ପକ୍ଷରୁ ମିଳିତ ଭାବରେ ଏକ ସର୍ଭେ କରାଯାଇଥିଲା। ଏହି ସର୍ଭେରୁ ମାଲେନାଡୁରେ ଥିବା ବାଘ ସଂଖ୍ୟାର ତଥ୍ୟ ଜଣାପଡୁଛି। 1986 ମସିହାରେ ମଧ୍ୟ ବୈଜ୍ଞାନିକ ପ୍ରଣାଳୀରେ ବାଘ ଗଣନା କରାଯାଇଥିଲା, କିନ୍ତୁ ଉପଯୁକ୍ତ ପଦ୍ଧତି ଅଭାବରୁ ସେହି ସମୟରେ ସେନ୍ସସ୍ କେବଳ 86ଟି ବାଘ ଗଣନା କରିପାରିଥିଲା। ବର୍ତ୍ତମାନ ରାଜ୍ୟରେ ବାଘ ସଂଖ୍ୟା 371କୁ ବୃଦ୍ଧି ପାଇଛି। ସେଥିମଧ୍ୟରୁ ଚିକମାଗାଲୁର ଜିଲ୍ଲାର ଭଦ୍ରା ଅଭୟାରଣ୍ୟରେ 37ରୁ 42ଟି ବାଘ ରହିଛନ୍ତି।
ಈ ಭಾಗದಲ್ಲಿ ಹೇಳೋದಾದ್ರೆ, ನಮ್ಮ ಚಿಕ್ಕಮಗಳೂರು ಭಾಗದಲ್ಲಿ ಹೇಳೋದಾದರೆ, ಓವರಾಲ್ ಹೇಳೋದಾದರೆ ಅವರ ಅಂದರೆ ಉಲ್ಲಾಸ್ ಕಾರಂತರವರ ಮತ್ತು ಇತರ ವಿಜ್ಞಾನಿಗಳ ಒಂದು ಹೇಳಿಕೆ ಪ್ರಕಾರ ಹೇಳೋದಾದರೆ, ಮೊದಲು ಅವರು ಆರಂಭಿಸಿದಂತಹ ಸಂದರ್ಭದಲ್ಲಿ ಸುಮಾರು 86 ಹುಲಿಗಳು ಇದ್ವು ಅಂತ ಹೇಳ್ತಾ ಇದ್ದಾರೆ. ನಂತರ ಈಗ ಅವರ ಇಷ್ಟು ವರ್ಷಗಳ ದೀರ್ಘವಾದಂತಹ ಒಂದು ಸಂಶೋಧನೆಯಲ್ಲಿ ಕಂಡು ಬರುವಂಥದ್ದು 371 ಹುಲಿಗಳ ಒಂದು ಸ್ಥಾನಕ್ಕೆ, ಆ ಸ್ಥಾನಕ್ಕೆ ನಮ್ಮ ಪ್ರದೇಶಗಳಲ್ಲಿ ಹುಲಿಗಳು.
ଗତବର୍ଷ ବିଶ୍ୱ ବ୍ୟାଘ୍ର ଦିବସ ଉପଲକ୍ଷେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2018ର ଚତୁର୍ଥ ବାଘ ଗଣନା ରିପୋର୍ଟ ପ୍ରକାଶ କରିଥିଲେ। ଏହି ରିପୋର୍ଟ ଅନୁଯାୟୀ ଭାରତରେ ବର୍ତ୍ତମାନ 2967ଟି ବାଘ ଅଛନ୍ତି। ଏହାର ଅର୍ଥ ବିଶ୍ୱର 75ରୁ 75% ବାଘ ଭାରତର ଜଙ୍ଗଲରେ ରହିଛନ୍ତି। ଭାରତ ବାଘମାନଙ୍କ ପାଇଁ ସବୁଠାରୁ ସୁରକ୍ଷିତ ସ୍ଥାନ ଭାବେ ପରିଗଣିତ ହୋଇଛି। 2018 ମସିହାରେ ବାଘ ଗଣନା census report Guinness Book of World ରେକର୍ଡରେ ସ୍ଥାନିତ ହୋଇଛି। ବିଶେଷଜ୍ଞଙ୍କ ମତରେ ଏହା ବିଶ୍ୱର ସର୍ବବୃହତ କ୍ୟାମେରା ଟ୍ରାପିଂ ବନ୍ୟଜନ୍ତୁ ସର୍ବେକ୍ଷଣ। ଚିକମାଗାଲୁର ଅଞ୍ଚଳରେ ବାଘ ସଂଖ୍ୟା ବୃଦ୍ଧି ହେବା ପଛରେ ରହିଛି ଅନେକ କାରଣ। ଉପଯୁକ୍ତ ପ୍ରତିରକ୍ଷା ପ୍ରଣାଳୀ ଓ ମାନବ ହସ୍ତକ୍ଷେପର ଅଭାବରୁ ଏହା ସମ୍ଭବପର ହୋଇପାରିଛି। କିନ୍ତୁ 2018-19ରେ ଦେଶରେ କରାଯାଇଥିବା ବାଘ ସର୍ବେକ୍ଷଣ ବିଭିନ୍ନ ଉତ୍ସ ଏବଂ ସୂଚନା ଉପରେ ଆଧାରିତ ଥିଲା। ଅତ୍ୟାଧୁନିକ ଜ୍ଞାନକୌଶଳ ସ୍ଥାନରେ 141ଟି ସ୍ଥାନରେ ପ୍ରାୟତଃ 26,838 କ୍ୟାମେରା ଟ୍ରାପିଂ ସ୍ଥାପନ କରାଯାଇଥିଲା। କ୍ୟାମେରାରେ ଲାଗିଥିବା ମୋସନ ସେନ୍ସର ବାଘର ଗତିବିଧିକୁ ସମ୍ପୂର୍ଣ୍ଣ ରୂପେ କାବୁ କରିପାରିଥିଲା। ଏହିପରି ଭାବରେ 1,21,337 ବର୍ଗ କିଲୋମିଟରରେ ବାଘ ସର୍ବେକ୍ଷଣ ଫଳାଫଳ ମିଳିପାରିଛି।
ಜಿಲ್ಲೆಯಲ್ಲಿ ಹುಲಿಯ ಸಂತತಿಗಳು ದಿನೇ ದಿನೇ ಹೆಚ್ಚು ಆಗ್ತಿದೆ. ಅದಕ್ಕೆ ಕಾರಣಗಳು ಕೆಲವು ಹಲವಾರು ರೀತಿ ಇದೆ. ಒಂದು, ಇಲ್ಲಿಯ ರಕ್ಷಣಾ ವ್ಯವಸ್ಥೆ ಹಾಗೂ ಸ್ಥಳೀಯರ ಕಾಳಜಿಗಳು. ಸ್ಥಳೀಯರು ಇಲ್ಲಿ ಅರಣ್ಯದ ಬಗ್ಗೆ ತುಂಬ ಒಂದು ಒಳ್ಳೆಯ ಅಭಿಪ್ರಾಯ ಇಟ್ಕೊಂಡು ಬಲಿ ಪ್ರಾಣಿಗಳು ಮತ್ತು ಬೇಟೆ ಪ್ರಾಣಿಗಳ ಎರಡನ್ನೂ ಸಂರಕ್ಷಣೆಯ ದೃಷ್ಟಿಯಿಂದ ನೋಡ್ತಿರೋದ್ರಿಂದ ಇಲ್ಲಿ ಹುಲಿಯ ಸಂತತಿ ದಿನೇ ದಿನೇ ಹೆಚ್ಚುತ್ತಿದೆ.
2006 ସେନ୍ସସ୍ ରିପୋର୍ଟ ଅନୁଯାୟୀ ଦେଶରେ ପ୍ରାୟ 1411 ବାଘ ରହିଥିଲେ। 2010 ଓ 2014 ସେନ୍ସସ୍ ଅନୁଯାୟୀ ଏହି ସଂଖ୍ୟା ଯଥାକ୍ରମେ 1706 ଏବଂ 2226କୁ ବୃଦ୍ଧି ପାଇଥିଲା। ବାଘ ସଂଖ୍ୟା ବୃଦ୍ଧି ଏବଂ ସଂରକ୍ଷଣରେ ଏକ ବଡ଼ ସଫଳତା। 2006 ମସିହାରୁ ପ୍ରତି 4 ବର୍ଷରେ ଦେଶରେ ବାଘ ଗଣନା କରାଯାଉଛି। ଜାତୀୟ ବ୍ୟାଘ୍ର ସଂରକ୍ଷଣ ପ୍ରାଧିକରଣ, ସ୍ୱେଚ୍ଛାସେବୀ ସଂଗଠନ ଓ ଜାତୀୟ ବନ୍ୟପ୍ରାଣୀ ସଂଗଠନ ମିଳିତ ଉଦ୍ୟମରେ ବାଘ ଗଣନା କରାଯାଉଛି। ସହରୀକରଣ, ଜଙ୍ଗଲ ନଷ୍ଟ ଏବଂ ମାନବ ହସ୍ତକ୍ଷେପ ଯୋଗୁଁ 2012ରୁ 2019 ମଧ୍ୟରେ ଭାରତରେ 750ରୁ ଅଧିକ ବାଘଙ୍କର ମୃତ୍ୟୁ ହୋଇଛି। ଆରଟିଆଇ ରିପୋର୍ଟ ଅନୁଯାୟୀ ମଧ୍ୟପ୍ରଦେଶର 173ଟି ବାଘ, ମହାରାଷ୍ଟ୍ରର 125ଟି ବାଘ ଏବଂ କର୍ଣ୍ଣାଟକ ରାଜ୍ୟରେ 111ଟି ବାଘଙ୍କର ମୃତ୍ୟୁ ଘଟିଛି। ବାଘଙ୍କ ସୁରକ୍ଷା ପାଇଁ ଏସବୁ ଦିଗ ଉପରେ ଧ୍ୟାନ ଦେବାର ଆବଶ୍ୟକତା ରହିଛି। Bureau report, ETV Bharat.
24 ଘଣ୍ଟିଆ ଲାଇଭ୍ ନ୍ୟୁଜ୍ ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ETV ଭାରତ ଆପ୍।